ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଭଲ ଥାନ୍ତି ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ହେଇଥିବେ। ତ ଡେରି ନକରି ଆଉ ଏକ ନୂଆ ମଜାଦାର ଭିଡ଼ିଓ ଦେଖନ୍ତୁ ଆପଣମାନଙ୍କର ଆସୁଥିବ ବ୍ଲଗ୍ ଚ୍ୟାନେଲରେ। ସକାଳୁ ସକାଳୁ ଯା ଘରୁ ବାହାରିଲା ବେଳକୁ ମା ଫୋନ୍ କରିଥିଲେ, କହିଲେ କି ଆମ୍ବ ଡାଳ ନେଇକି ଆସିବା ପାଇଁ ସେପଟ ଘରେ। ତ ଆମ୍ବ ଡାଳ ଦେଖିଦିଅନ୍ତୁ, ଆମ୍ବ ଡାଳ କିଣିନେଲି ଆଉ ଯାଉ ସେପଟେ ଦେଇଦେବି, ତାପରେ ଯିବା ଚା ପିଇବା ପାଇଁ। ଆଉ ମାଆଙ୍କୁ ଆମ୍ବ ଡାଳ ଦେଇଦେଲି ଏପଟ ଘରେ। ଅବି ଯାଉଛି ସମୀମ ଘରକୁ ଯିବି, ସମୀମକୁ ନେଇକି ପୁଣି ଯିବି କେଉଁଠି, ଆମର ବାଲୁ ବଜାର ଯିବି କାର୍ତ୍ତିକ ପାଖକୁ। ତାପରେ ସେଠୁ ଯିବୁ ଆମେ ଚା ପିଇବା ପାଇଁ। ଦେଖିପାରୁଥିବେ, ସମୀମ ମୋ ପଛରେ ଆସି ବସିଗଲା ଆସିକି। ସମୀମକୁ ବି ନେଇନେଲି। ଆଉ ବାବୁ ଶୋଇକି ଉଠିକି ଆଇଛନ୍ତି, ମୋତେ କହୁଛନ୍ତି କ'ଣ ନା ମୁଁ ସବୁ ରେଡ଼ି ହେଇକି ଆଗରୁ ଶୋଇକି ଉଠିକି ରେଡ଼ି ହେଇଯାଇଛି। ଦେଖିଲା ବେଳକୁ ସେ ବି ଶୋଇକି ଉଠିକି ଆସିଛି। ତ ବି ଯିବା ଚା ପିଇବା ପାଇଁ ନା ଆଗ ଗେଡ଼ା ପାଖକୁ ଯିବା ନା। ହଁ, ତ ବି ଯାଉଛୁ ପୁଣି ବାଲୁ ବଜାର ଗେଡ଼ା ଫେଡ଼ା ପାଖକୁ ଯିବୁ। ସେଠୁ ସେମିତି କିଏ କିଏ ଯିବେ, ତାପରେ ଯିବୁ। ଆଉ ଶଳା ତେଲ ତ ମୋ ଟାଙ୍କି ଲାଗିଛି। ଆଉ ମାନେ ଏଠୁ କାଜି ବଜାରରୁ ବାଲୁ ବଜାର, ମହମ୍ମଦିଆ ବଜାରରୁ ରୋବ ମଇଦାସ ବଜାର, ମଇଦାସ ବଜାରରୁ କାଜି ବାଲୁ ବଜାର, ବାଲୁ ବଜାରରୁ ପୁଣି ଷ୍ଟାଡ଼ିୟମ୍। ମାନେ ସେ କ'ଣ ଆଉ ବହୁତ ପଇସା ବାଲା ଆମେ। ଆମର ତେଲ ଟାଙ୍କି ଗଦ ଗଦ ହେଇକି ତେଲ ବହୁଛି ଟାଙ୍କିରୁ ଆମର। ଖାଲି ଗାଡ଼ି ନେଇକି ପୁରେଇ ଦେଲେ ଟାଙ୍କି ଫୁଲ୍। ପଇସା ହାତରୁ ଗୋଟେ ଲାଗୁନି ଆମର। ତେଲର ଗୋଟେ ଟଙ୍କା ବି ଲାଗୁନି ଆମର। ଖାଲି ବହୁଛି, ମାନେ ଅହରହ ବହୁଛି। ଯାହାକୁ ଦରକାର ସିଏ ନେଇ ପୁରେଇକି ଆଣୁଛି ଯାଇକି ଟାଙ୍କିରୁ। ଦେଖେ ମାନେ ଆସିବନି ନାଇଁ, ଦେଖ ଗେଡ଼ା ଫୋନ୍ ମାରୁଛି। ତ ଆସିକି ଅବି ପହଞ୍ଚିଗଲୁ ଶୁଭମ ଦୋକାନରେ ବାଲୁ ବଜାରରେ। ଗେଡ଼ା ବାବୁ ଏଠି ବସିଛନ୍ତି ଆଉ ଲିକୁନି ଆସିନି। ଆଉ ଲିକୁନିକୁ ଫୋନ୍ ହେଇଥିଲା, ଲିକୁନି ହଗି ମୁତିକି ଆସିବ। ତ ସେ ଆସୁ, ଯିବା ସେଠିକି ଆଉ ଜିତୁ ଭାଇଙ୍କ ଦୋକାନ। ଆଉ ବର୍ତ୍ତମାନ ଗେଡ଼ା ଯାଉଛି ଲିକୁନିକୁ ନବା ପାଇଁ। ହେଲା ମିଲୁ ଭାଇ, good morning. Yeah, morning board. କ'ଣ ମଦନ ଏମିତି କହୁଛନ୍ତି ତତେ?
ନେଇଗଲେ ଦୀର୍ଘ 2 ବର୍ଷ ହବ। କହିଥିଲି ଗୋଟେ କୁକୁର ନେବାକୁ, ମୋ କୁକୁର ବିକ୍ରି କରିଦେଲି। ମୁଁ ସେଇଥିପାଇଁ କଥା ହବ।
ହଁ, ସତରେ ଏମିତିଆ କୁକୁର ନେଇଯାଉ ତାଙ୍କଠୁ, ଏମିତିଆ କୁକୁର ନେଇଯାଉ ତାଙ୍କଠୁ। ହଁ।
ମୁଁ ବିଗତ ପଇସା ଦେବାକୁ ବି ଚେଷ୍ଟା କରିଥିଲି, କିନ୍ତୁ
ମିଳିଲ ଏଠି ଇମୋସନାଲ ଦେଲେ ନା। ଓହୋ, ଦେଇ ଦେଇଥିଲେ ଭଲ ହେଇଥାନ୍ତା ନା।
ଆକୁ ତାକୁ ଦଉଛନ୍ତି, କିନ୍ତୁ ଆମକୁ
ନା, ଇଏ ମୋ ବଡ଼ ଭାଇ, ମୋ ବଡ଼ ଭାଇ, ଏ ଭାରି ମଜାଳିଆ ଭାଇ ମୋର।
ଜୟ ଜଗନ୍ନାଥ। ମୋ ଜଷ୍ଟ କୁକୁର ପଶିଯାଇଥିଲା।
ଜଷ୍ଟ କୁକୁର ବସି ଯାଇଥିଲା।
ଆଜି ମଦନ କଲିକତାରୁ ସୂତା ନେଇକି।
ସେ କଲିକତା ସୂତା ଆଣିଛି, ଜାଣିଛ ତ?
ଏତେ ଟିକେ ନାକୁ ଦବ, ବେଶୀ ଦବା ଦରକାର ନାହିଁ, ଅଳ୍ପ ଅଳ୍ପ। ମୁଁ ଏତିକିରେ ଝୁଣ୍ଟିକି କାଟିବି।
ଶୁଭମ ସେଠି କହୁଛି 150 ml। ନାଇଁ, ସତରେ ତୁ କଲିକତା ସୂତା ଆଣିଛୁ, ମୁଁ ଆଣିଛି ରାଜକୋଟ ସୂତା। କାହାର ଦେଖିବା ବେଶୀ ଦାମ କଟିବ ଦେଖିବା।
ପାକିସ୍ତାନରୁ।
ସମୀମ ପାକିସ୍ତାନ ସୂତା ଆଣିଛି।
ତାଙ୍କର ସେମିତି ନିଆଁ ଲାଗି ପଡୁଛି। ଆଫଗାନିସ୍ତାନ ଟିକେ।
Bye bye.
ଆଜି
ଅବି ଫାଇନାଲି ଆମେ ମାନେ ସବୁ ଗାଡ଼ି ଧରିକି ସାଙ୍ଗମାନେ ବାହାରି ଗଲୁ, ଯାଉଛୁ ଚା ପିଇବା ପାଇଁ ଜିତୁ ଭାଇଙ୍କ ଦୋକାନ। ଆଉ ବାକି ସମୀମର ମୋର ଆଗରେ ଅଛୁ, ମାନେ ପଛରେ ଅଛୁ। ରାଜୁ, ଲିକୁନି ଆଉ ଗେଡ଼ା ସେ ଆଗରେ ଅଛନ୍ତି। ତ ଆମେ ଖାଇବୁ ବୋଲି ଆମ ପାଇଁ ବିସ୍କୁଟ ଜିତୁ ଭାଇ ରଖିଛନ୍ତି ଏଠି। ଜିତୁ ଭାଇ, ହଁ ଜିତୁ ଭାଇ, ଆମ ପାଇଁ ଏଇଟା ବିସ୍କୁଟ ରଖିଛ? ହଁ, ଆମ ପାଇଁ ବିସ୍କୁଟ ଅଛି। ଏ କି ହସ! ସବୁ ଚା ନେଇକି ପଳେଇ।
ଚା ପିଇସାରୁ କଥା ହବା। ଆଉ ଏଇ ଚା ପିଇବା ଆମର ସରିଗଲା, ଆମେ ଯାଉଛୁ ବର୍ତ୍ତମାନ ଘରକୁ। ଆଉ ଘରେ ଯାଏ କଥା ହବା।
ଘରକୁ ଗଲାବେଳକୁ ତଥାପି ଆହୁରି 15 ମିନିଟ୍ ଖଣ୍ଡେ ଲାଗିପାରେ ଆମକୁ, ଗୋଟେ ଏମିତି ଗୋଟେ ବଡ଼ ରାଉଣ୍ଡ ମାରିକି।
ହଁ, ପୁରା ବଡ଼ ରାଉଣ୍ଡ ମାରିକି ଯିବୁ। ଆଉ ତ ଫାଇନାଲି ସାଙ୍ଗମାନଙ୍କ ସହିତ ଚା ପିଇବା ସରିଲା। ଅବି ଆସିକି ପହଞ୍ଚିଲୁ, ଜଷ୍ଟ ଘରେ ଆସି ପହଞ୍ଚିଲି। ଆଉ ଲିଅନ୍ ବିଲେଇ ଧରିବ ବୋଲି ସେ ପୁରା ରେଡ଼ି ହେଇକି ରହିଛି ବିଲେଇକୁ ଆକ୍ରମଣ କରିବ। ଆରେ ବାପରେ, ଏଇ ବବୁଲ, କ'ଣ ଧଳା ଗୋଲାପ ଧରିକି ସକାଳୁ ବୁଲୁଛୁ? ହେଁ, କାହାକୁ ଦବୁ? ମୋତେ ଦବୁ?
ଠାକୁରଙ୍କୁ ଦେବି, ତମକୁ ଦେବି।
ଠାକୁରଙ୍କୁ ଦବ? ମୁଁ ବା ତ ଠାକୁର, ପତି ପରମେଶ୍ୱର।
ତାଠୁ ବଡ଼ ଠାକୁର।
ଧନ୍ଦୁ, ଧନ୍ଦୁ, ବିଲେଇ କାଇଁ? ଧନ୍ଦୁ, ବିଲେଇ ଏଠି ଆଇଡ଼ିଆ। ଲିଅନ୍, ଏଠିକା। ବିଲେଇ କାଇଁ? ଦେଖ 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 ବିଲେଇ। ବିଲେଇକି ଦେଖୁଛି କେମିତି ସିଏ। କଣରେ ବିଲେଇ ଅଛି ଭିତରେ। ଧନ୍ଦୁ, ବିଲେଇ କାହିଁକି ରେ? ତ ଯାଉ, ଉପରେ ଘର କାମ ବହୁତ ଅଛି। ଘର କାମ ସରିଲେ ପୁଣି ସେପଟ ଘରକୁ ଯିବି, କାମ ଅଛି। ତ ଦେଖୁଥାନ୍ତୁ ଭିଡ଼ିଓ। ଖାଲି ସବୁ କାମ ସରିଗଲା, ମୁଁ ଗାଧୁଆ ପାଧୁଆ ବି ସରିଗଲା। ବବଲୁ ଯାଇଛି ଗାଧୋଇବା ପାଇଁ। ଆଉ ଅଭି ମୁଁ ମାନେ ଠାକୁର ପୂଜା କରିଦେବି। ଠାକୁର ପୂଜା କରିକି ସେପଟ ଘରକୁ ଯିବି। ତ ଦେଖାଉଛି ଆମ ଠାକୁର ଘର। ତ ଏଇଟା ହେଉଛି ଆମ ଗୋପାଳଙ୍କ ଜାଗା। ଗୋପାଳ ବର୍ତ୍ତମାନ ଶୋଇଛନ୍ତି, ଦେଖିବ, ତାଙ୍କୁ ଉଠେଇବି ଅବିକା। ବାକି ଏମିତି ହେଇଛି ଆମ ଠାକୁର ଘର। ବାକି ସବୁ ତଳେ ଏଇଠି ଧୂପ ଫୂପ ସବୁ ପଡ଼ିଛି। ଏସବୁ ରେଡ଼ି କରିବି ଅବି। ସବୁ ପୋଛାପୋଛି କରିକି ସବୁ ରେଡ଼ି ରାଡ଼ି କରିବି, ପୂଜା କରିବି। ପୂଜା କରିସାରିଲେ ଦେଖେଇବି। ତ ଦେଖୁଥାନ୍ତୁ ଭିଡ଼ିଓ। ଫାଇନାଲି ମୋର ପୂଜା ବି ସରିଗଲା। ତ ଦେଖାଉଛି ଆପଣଙ୍କୁ। ଇଏ ସର୍ବପ୍ରଥମେ ଆମ ଗୋପାଳ ଭଗବାନ, ଗୋପାଳଜୀ ଦେଖନ୍ତୁ, ପୁରା ସଜେଇ ଦେଲି ତାଙ୍କୁ। ତାପରେ ଏଠି ମା କଟକ ଚଣ୍ଡୀ ମା, ଏମାନେ ସବୁ ଠାକୁରାଣୀ ଅଛନ୍ତି, ଠାକୁର ଠାକୁରାଣୀ ଅଛନ୍ତି ଏମାନେ ସବୁ। ତ ଏମିତି କିଛି ମୋ ଠାକୁର ଘର ଦେଖିପାରୁଥିବେ ଆପଣ। ତ ଅବି ମୁଁ ଯାଉଛି ସେପଟକୁ, ଆଉ ସେପଟ ଘରେ ଗଲେ କଥା ହେବା। ତ ଫାଇନାଲି ଆସିକି ଏପଟ ଘରେ ପହଞ୍ଚିଗଲି। ଛାତ ଉପରେ ଅଛି ଅବିକା, ଗୁଡ଼ି ଉଡ଼େଇବୁ।
ଆଖି ପାଖେ ଦେଖିଲ।
କାର?
ଲପିର।
ଲପି ଶୋଇଛି ସେଠି। ଏଠି ବବୁଲୁ, ଏଠି ଆମ ଡୋଲା ରାନୀ।
ଜାକୁ ଅଛି।
ଆରେ ଆରେ, ଯା କୋଉଠି ଶୋଇଛି?
ଜାକୁ ଜାକୁ।
ତାପରେ ଏପଟେ ଲିଅନ୍।
ଦେହ ଭଲ ନାହିଁ।
କ'ଣ ହେଇଛି ତାକୁ?
ତା ମା ତାକୁ କାମୁଡ଼ି ଦେଇଛି।
ଆଉ ଏଇଟା ଦୋଲାର ନଟେରେ ସୂତା ପଡ଼ିଛି। ଏଠି ଦୋଲା ନଟେରେ ସୂତା ପଡ଼ିଯାଇଛି। ମୋର ସୂତା ଅଳ୍ପ ପଡ଼ିଛି, ଥୁଆ ହେଇଛି, ସୂତା ପଡ଼ିବ। ସୂତା ପକେଇ ସାରୁ, ତାପରେ ଅବି ଦୋଲାର ନଟେରେ ଗୋଟେ ଭଲ ଜିନିଷ, ଯେଉଁ ସାଇଡ଼ରେ ଯେଉଁ କଣ୍ଟା ବାଡ଼ିଆ ହୁଏ ଗୋବ, ସେଇଟା ବାଡ଼େଇବା। ତ ବାଡ଼େଇ ସାରୁ, ତାପରେ ଗୁଡ଼ି ଉଡ଼େଇବା। ଆପଣ ଦେଖୁଥାନ୍ତୁ ଭିଡ଼ିଓ। ଆଉ
ଖସିଗଲାଣି। ଧରିକି ଧରିକି, ମୁଁ ଏଇଟା ତଳେ ଧରିଛି, ତମେ ଧରିକି ମାର।
ଗୁଡ଼ି ପାଇଁ ତ କହୁଥିଲି, ଇଏଟା ଆଣେ, ମାର୍ତୁଲଟା ଆଣେ।
ଉଡ଼ାଯିବା।
ଦେ, ଆଉ ଗୋଟେ ଦେ।
ଏ ଆଉ ଗୋଟେ ଚେଲା ଆସିଗଲେ ଗୋଡ଼ି ଉଡ଼ିବା ପାଇଁ।
ହବନି, ନ ଧରିଲେ ପଳେଇବ ସେ।
ଲିଅନ୍ ଯାଇଛି କହିଲୁ। ଲିଅନ୍କୁ ଗୋଡ଼େଇଛି କୁକୁର ଆଉ।
ଗୋଡ଼େଇନି, ସେ ଖେଳିନି ହବ, ସେ ତାପରେ ଆସିବ ଘରକୁ।
ଗୋଟେ ଖାଇବ ଗାଳି।
ଫାଇନାଲି ଆମର ଦୋଲାର ଗୋବ ଲାଗିଗଲା ନଟେରେ। ଦେଖନ୍ତୁ, ଏଇ ଗୋବଟା ଲାଗିଲା ତାର ଇଏଟା, ତାର ସୂତା ବି ପଡ଼ିଯାଇଛି ନଟେଇରେ। ଅବି ମୋ ନଟେଇରେ ସୂତା ପଡ଼ୁଛି, ନୂଆ ସୂତା। ତ ସୂତା ପକେଇବ ଅବିକା। ତ ଦେଖନ୍ତୁ ଭିଡ଼ିଓ।
ଦିଅ ସେଇଟା ମତେ।
ନା ନା, ଧ ଧ ଧ, ମୁଁ ଗୁଡ଼େଇ ଦେଉଛି।
ଆରେ, ଉପାସ ଯା ନା ବସ। ନିମନ୍ତ୍ରଣ କାର୍ଡ ଦେବ।
ଏପଟେ ଆସ, ଏପଟେ।
ଫାଇନାଲି ମୋର ସୂତା ବି ପଡ଼ିଗଲା ନଟେଇରେ। ଆଉ ଅବିକା ମୁଁ ଦେଖାଉଛି ଆପଣମାନଙ୍କୁ ମୋର ଗୁଡ଼ି ସୂତା ସବୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ସବୁ ଗୁଡ଼ି ଆମ ସୂତା ନଟେଇରେ ପଡ଼ିଗଲା। ଦେଖୁଛନ୍ତି ଗୁଡ଼ି ଏଇଠି ସବୁ ଡିଜାଇନ୍, କେତେ ଡିଜାଇନ୍ର ଗୁଡ଼ି ସବୁ। ସ୍ପାଇଡରମ୍ୟାନ୍, ଏଇଟା ଗୋଟେ ଗୁଡ଼ି। ତାପରେ କାଗଜ ତୋଇ ଗୁଡ଼ି, ମୋ ଫେଭରେଟ୍ ତୋଇ ଗୁଡ଼ି। ଜରି ଗୁଡ଼ି, ବଡ଼ ଜରି ଗୁଡ଼ି ମୋ ଫେଭରେଟ୍। ସେଥିପାଇଁ ସବୁ ବଡ଼ ବଡ଼ ଜରି ଗୁଡ଼ି ଆଣିଛୁ। ସବୁତକ କଲେକ୍ସନ୍ ବାଲା ହେଉଛି ଏଇ ନା। ତ ଫାଇନାଲି ମକର ସଂକ୍ରାନ୍ତି ପାଇଁ ଆମର ଗୁଡ଼ି ଏତିକି ଆସିଛି। ଆହୁରି ଆଜି ଏତିକି ଅଛି, ପୁଣି ଆହୁରି ଗୁଡ଼ି ଆଣିବୁ କାଲି ପାଇଁ। ଯଦି ଏତିକି ସରିଗଲା ତ ପୁଣି କାଲି ଆସିବ, ନହେଲେ ଏତିକି ଯଦି ନ ସରିଲା ତାହେଲେ କାଲି ପୁଣି ଏଇ ଗୁଡ଼ି ଗୁଡ଼ା କାଲି ଉଡ଼ା ହେବ। ତ ଦେଖୁଥାନ୍ତୁ ଭିଡ଼ିଓ। ଆଉ କ'ଣ କହିବ ତମେ?
ଉଡ଼େଇବା ଅବିକା ଆଉ।
ହେଁ?
ଅବିକା ଉଡ଼େଇବା।
ହଁ, ଅବି ଉଡ଼େଇବା ଗୁଡ଼ି। ଖରା ଯେମିତି ଆଉ ଚଷମା ଫସମା କିଛି ନାହିଁ, ମୁହଁ ପୁରା କଳା ହେଇ କଳା କାଠ ପଡ଼ିଯିବ ଆମେ ଦି ଜଣ ଯାକ।
ଚଷମା ନେଇକି।
ଆରେ ବାବାରେ, ପିନ୍ଧିଲୁ କେମିତି ଦେଖାଯାଉଛି? ହିରୋଇନଟା ମୋର। ଚାଲନ୍ତୁ।
କାଲା ଚଷମା।
ତ ଯାଉଛୁ ଗୁଡ଼ି ଉଡ଼େଇବା ଅବିକା। ପବନ ଟିକେ ଟିକେ ଦେଲାଣି, ଯାଉଛୁ।
ଆପଣମାନେ ଦେଖିପାରୁଛନ୍ତି, ଏମାନେ ଦି ଜଣ ମିଶିକିନା ଗୁଡ଼ିରେ ଜ୍ୟୋତି ବାନ୍ଧୁଛନ୍ତି।
ହଁ, ଗୁଡ଼ିରେ ଜ୍ୟୋତିଟା ବନ୍ଧା ହେଲେ ସିନା ଉଡ଼ିବ। ମତେ ଦେଖ, ମତେ ଦେଖୁନି, ଉଡ଼ିକି ଦେଖୁଛି। କ'ଣ କହିବ? ସବୁ ବର୍ଷ ମକରରେ ପବନଟା ହୁଏ ନାହିଁ। ସବୁ ବର୍ଷ ପବନର ଗୋଟେ ରେକର୍ଡ ଅଛି କି ମକର ଦିନ ପବନ ହବନି, ଆଉ ସବୁବେଳେ ପବନ ହବ, କିନ୍ତୁ ମକର ଦିନ ପବନ ହବନି। ଗୁଡ଼ି ଯାଇକି ମୁଣ୍ଡ ଉପରେ ବୁଲୁଥିବ, ଚକର ଖାଉଥିବ ମୁଣ୍ଡ ଉପରେ। ଉଡ଼େଇବ କଣ ଏମିତି ଅନେଇକି କୁହ? ଆପଣମାନେ ତ ଜାଣିଥିବେ, ତମମାନେ ବି ଉଡ଼ଉଥିବ, ଜାଣିଥିବ, ପବନ ଟୋଟାଲି ହବ ନାହିଁ। ଆଜି ଦେଖୁନ, ଆଜି ଗୋଟେ ରବିବାର, କାଲି ସୋମବାର, ମକର ସଂକ୍ରାନ୍ତି। ଆଜି ରବିବାର, ମୁଁ ଭାବିଲି ଆଜି ରବିବାର ଟିକେ ଗୁଡ଼ି ଭଲରେ ଉଡ଼ିବ, ଦେଖିଲା ପବନ ନାହିଁ। ଆଉ ପିଲା ତା ଦେହରେ ଖରା ବେଳିଆ ଛୁଆ ଯେତିକ ମୋ ଭଳିଆ, ଇଏ ଝିଙ୍କିବାରେ ବ୍ୟସ୍ତ ପୁରା ଗୁଡ଼ି। ଚାଲ, ମୁଁ ଜ୍ୟୋତି ବାନ୍ଧୁଛି, ଯେତେବେଳେ ଉଡ଼ା ହବ, ପବନ ହବ, ଉଡ଼େଇବା, ସେତେବେଳେ କଥା ହବା। ତ ଫାଇନାଲି ଗୁଡ଼ି ଟିକେ ପବନ ହେଲା ଯେହେତୁ ଦୋଲା ଉଡ଼ଉଛି ଗୁଡ଼ି ଷ୍ଟାର୍ଟିଂରୁ। ଏ ଦେଖନ୍ତୁ, ସେ ଜରିଟା ସିଏ ଉଡ଼ଉଛି।
ନିଜେ ହେଲେ କି ଉପରେ ଉଡ଼େଇବେ।
ଦୋଲା ଉଡ଼ଉଛି ଗୁଡ଼ି, ସେ ଜରି ଗୁଡ଼ିଟା ସିଏ ଉଡ଼ଉଛି, ଦେଖଉଛି। ଏ ଦେଖନ୍ତୁ, ଏଇ ବ୍ଲର୍ ହେଇଯାଉଛି। ଏଇ ଗୁଡ଼ିଟା ସିଏ ଉଡ଼ଉଛି। ତ ବି ଟିକେ ନାକୁ ତଳକୁ ଆସିଯାଇଛୁ, ଖରାବେଳ ଟାଇମ୍, ଖାଇବା ଟାଇମ୍, ଖାଇବା ପାଇଁ ଆସିଛୁ ତଳକୁ। ତ ଖାଇକି ଯିବା ଉପରେ ଗୁଡ଼ି ଉଡ଼େଇବାକୁ। ବି ଖାଇବା ଆସିଗଲା, ବି ଖାଇବା। ଖାଇବା ହେଉଛି ଆମର ପୁରୀ ଆଉ ତରକାରୀ। ତରକାରୀ ବବଲୁ ଖାଇବ।
ଚୁପ୍ করে বসে খাও।
ଏଇଟା।
এই কেন বলি খাবার কে?
ସେପଟେ ତିନିଟା ଯାକ ଖାଉଛନ୍ତି, ଦୋଲା ଖୁଆଉଛି ତିନିଟା ଯାକ।
খাবার কে এই কেন বলে হলো?
ଦେଖନ୍ତୁ, ଲିଅନ୍, ଜ୍ୟାକ୍, ଫ୍ଲପି ଏମାନେ ଖାଇଦେଲେ।
কি?
ତାପରେ ଅବି ଆମେ ଖାଇଦେବା, ମୁଁ ବି ଖାଇଦେବି। ଖାଇଗଲେ ପୁଣି ଗୁଡ଼ି ଉଡ଼େଇବା ଛାତରେ। ପୁରୀ ସାଙ୍ଗରେ ବୁଟ ଆଳୁ ତରକାରୀ ବଢ଼ିଆ।
তুই যেমন খাচ্ছিস ওরকম খাই, আমাদের ঘরে ওরকম খাই বাবলু।
ମସ୍ତ ମସ୍ତ। ହଉ, ଖାଇସାରେ ଖାଇବ ଦେଖାଅ। ମୁଁ ବର୍ତ୍ତମାନ ଖାଇକି ଉଠିଗଲି ହେଲା। ମ୍ୟାଡ଼ାମ୍ ଆମର ଖାଉଛି, କିନ୍ତୁ ଅନେଇଛି, କେମିତି ଅନେଇଛି, ନାଇଁ ଖାଇଗଲା ଭଳିଆ ଅନେଇଛି। ଆଉ ଖାଉନି ତ, ଦିଆହେଇଛି ପୁରୀ ଡାଲମା, ଏ ଯୋଉ ପୁରୀ ବୁଟ ଆଳୁ ତରକାରୀ ଖାଉନି।
ତମେ ବା ହେଙ୍ଗୁ ତରକାରୀ ଖାଇଲ, ମୁଁ ବୁଟ
ହଁ, ସେଇ ବୁଟ ଆଳୁ ତରକାରୀ ହେଙ୍ଗୁ ବଜା। ଆଉ ଗୋଟେ, ଆଉ ଗୋଟେ ଦେଖ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଦେଖ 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 କେମିତି ଖାଉଛି, ଦେଖ ରେ ଦେଖ। ଏଇ ଖାଇଗଲା ରେ, ଖାଇଗଲା। ମୁଁ ତଳକୁ। ତ ଏଇ ଦି ଜଣ ଖାଇ ନଥିଲେ, ମୁଁ ଖାଇକି ଆଗ ଉଠିଗଲି। କେତେ ପାଣି ପିଉ?
ଟାଙ୍କି।
ଟାଙ୍କି, ତୁ ଟାଙ୍କି ବବୁଲ। ମୋ ବବୁଲ ହଉଛି ଟାଙ୍କି, ପାଣି ଟାଙ୍କି।
ଟଙ୍କାଟେ।
ମୁଁ ଡାକୁଛି।
କିଏ ଡାକୁ?
ବେଙ୍ଗ।
ବେଙ୍ଗ, ବେଙ୍ଗ ତତେ ଡାକୁଥିବ, ତୁ ବେଙ୍ଗୁଲିଟା। ବବୁଲର ନୂଆ ନାଁ ହଉଛି ବେଙ୍ଗୁଲି। ଆପଣମାନେ କହିବେ ବେଙ୍ଗୁଲି ନା କେମିତି ଲାଗୁଛି? ପୁରା ବେଙ୍ଗ ଯେମିତି ଗାଲ, ବେଙ୍ଗୁଲି। ଇଏ ହଉଛି ବେଙ୍ଗୁଲିର ଭଉଣୀ ବେଙ୍ଗେଇ।
ଲାଗୁଛି ଥଣ୍ଡା ହେଇଯାଇଛି, ମୋ ଦେହ ସବୁ ଦରଜ ହେଇଯାଉଛି।
ଜଜ ହବ ହବ ସେଇଭଳିଆ। ଆଉ ତ ମୁଁ ଏଠି ଶୋଇଛି, ଖାଉଛି।
ହଁ, ଲୋକମାନେ ଜାଣିପାରୁନାହାନ୍ତି ତମେ ଶୋଇଛ। ତମେ ଭାବୁଛନ୍ତି ତମେ ଡାନ୍ସ କରୁଛ, ଆମେ ଖାଉଛୁ।
ହୁଁ। ଆଉ ଗୋଟେ ପିନ୍ଧୁଛି।
ସେତିକି ନିଅ। ହେଇଗଲା।
କା କା।
ଇଏ ହଉଛି ବାହାଘରର ଭିଡିଓ ସୁଟ୍ ବାଲା।
ବାହାଘରର ଭିଡ଼ିଓ ସୁଟ୍ ତ ବାହାଘର ଏମିତି ଖାଉଥିବେ ଲୋକ, ସେ କ୍ୟାମେରା ଧରିକି ଏମିତି ଆଖି ଆଗେ ଯେ ମାଡ଼ି ଦେଇଥିବ ପତରେ ଯେମିତି ତମେ ତ ମାନେ ଖାଇବା ହିଁ ସେ ଖାଲି ଦେଖେଇବ ଲୋକ କିଏ କେତେ ଖାଇଛି, କ'ଣ କରୁଛି ନା। ତୁ ଯେମିତି ଖାଉଛୁ, ମୁଁ କ୍ୟାମେରା ବାଲା ସୁଟ୍ କରୁଛି।
ତାପରେ ଲୋକ କହିବେ, ହେଇ ଏଇଟା 10 ଟଙ୍କା ନେଇଥିଲା, ଦି ବାଲ୍ଟି ଖାଇକି ଗଲା।
ଶୋଇ ପଡ଼ିଲାଣି ଶୋଇ ଏଇ।
ବାପୁ ଭାଇ ଆଉ ସାଇ ଉଡଉଛନ୍ତି ଗୁଡି।
ମୂଳରୁ ପବନ ନାହିଁ, ଦେଖି ମଣିଷର ଗାଲା ବାଜିଲାଣି। ମୂଳରୁ ପବନ ନାହିଁ, ପବନ ଖାଲି ବୁଲଉଛି। ରି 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 ରି, ଦବିଗଲା ରେ।
ଗଲା ଗୁଡି, ଦବିଗଲା ଗୁଡି।
ଲାଖି ବି ଗଲା କୋଉଠି?
ଏ ଆଙ୍କରି ତାରରେ। ଏ ଆଙ୍କରି ଛାତରେ ଲାଗି ଯାଉଛି ଆଉ।
ଦେଖ, ଆମ ଗୁଡ଼ି ବଞ୍ଚିକି ଆଇଛି, ଚିରିନି ଟୋଟାଲି।
ଆଉ ସୁପର ହିରୋ ଏଇଟା।
ଗୁଡ଼ି ଜଷ୍ଟ ଉଡ଼େଇକି ଅବି ଆଇଲି, ହାତ ମୋର ଦେଖନ୍ତୁ, ହାତ ପୁରା ଫୁଟକା ହେଇଗଲାଣି। ଦେଖିଲେ, ହାତ ପୁରା ଫୁଟକା। ବେଲା ସିଆଡ଼େ ଉଡ଼ଉଛି, ବବଲୁ ଦେଖୁଛି ହାତ କେମିତି ଫୁଟକା ହେଇଛି। ଦେଖ, କଟିଗଲା ଅବି। ଚିପ୍ ନା, କାଟୁଛି, କଟିଗଲା ଅବିକା। ଚିପୁଚୁ କ'ଣ ପାଇଁ? କଣ ପଗଳା ଅଛି? ନିଜ ହାତ ହେଲା ବୋଲି ଏ ଜାଗାଟା ହାତ କଟି ତାକୁ ଦାବି ଦେଲା କଷିକି।
ଉଡାଇବା ପରେ ଆସିଛି ନା ଦେହ ପାସେ।
ପବନ ଖାଇ ଆସିକି ଦେଖିଲାଣି କୋଉଠି।
ନା କିଏ
ଦୋଲା ଉଡଉଛି ଗୁଡ଼ି। ଏଇ ତତେ ଯାଏ ଯା, ଗୁଡ଼ି ତ ସେଇଟା ନୁହେଁ, ତା ଗୁଡ଼ି ସେପଟେ ଅଛି।
କୋଉ ପଟେ ନା ଥାଉ।
କଣ ହେଲା ବେ?
ନା, ମୁଁ ଉଡେଇବିନି।
ହଁ, କାଇଁ ଉଡେଇବୁନି? ଉଡା।
ଗଧ ଗଧ ଯେମିତି ହଉଛି।
আরে ওকে কবে উড়িয়েছে না জানবে।
উড়াইনি তো, আমি বলছি শোনবে না।
ର ର
ব্যস্ত হয়ে কি আছে?
ଚାଲ, ମୁଁ ତାଙ୍କ ଗୋଟା ଟିକେ ଉଡେଇ ଦିଏ ଯେ ଦିଟା ଝଗଡ଼ା ହେଇଗଲେ।
এখানে আরো বলছে, আরো বলছে।
ଚାଲ, ମୁଁ ମୁଁ ଉଡଉଛି ବାଇରେ।
আরে
ଯେମିତି ଉଡେଇଲାଣି, ଯେମିତି ଉଡେଇଲାଣି, ମୁଣ୍ଡ ଖରାପ କରିଦବ। ଇଏ ଗୋଟେ ପଛରେ ଟୋକାକୁ ଦେଖ, ସବୁଠୁ ମେନ୍ ଲୋକ ଇଏ ଦେଖନ୍ତୁ, ଆମର ଏଠି ବସିଛି ପୁରା।
ফাঁকা আছে ଏବେ।
ହଉ, ମୁଁ ଯାଏ ତା ଗୋଟା ଟିକେ ଉଡେଇ ଦିଏ।
ଆଉ ଗୋଟେ ଦେଖୁଛି ଗୁଡି ଉଡେଇବା ପାଇଁ।
ନିଦ ଲାଗିଲାଣି।
ଓ তোকে কি বললাম ওটা?
ତ ଅବିକା ଗୁଡ଼ି, ହଁ, ଗୁଡ଼ି ଉଡ଼େଇକି ଭାଇ ଝାଳନାଳ ହେଇଗଲିଣି ପୁରା। ଗୁଡ଼ି ଉଡ଼େଇକି ତିନିଟା ଗୁଡ଼ି କାଟିଲି, ପାଞ୍ଚ ଚାରି ଥର ନା ପାଞ୍ଚ ଥର କଟି ସାରିଲିଣି। ଗୋଟେ ଗୁଡ଼ି ଆଇଥିଲା, ଦେଖନ୍ତୁ କେତେ ସୂତା ଧରିଛୁ ଆମେ, ମାନେ ନୂଆ ସୂତା ପଡ଼ିଥିଲା ନଟେଇରେ, ତାପରେ ଏଇଠି ବ୍ଲୁ କଲର୍ ସୂତାଟା ପୁଣି ପଡ଼ିଛି ଦୋଲା ନଟେଇରେ। ତବେ ଆଉ ଗୋଟେ ଗୁଡ଼ି ଜ୍ୟୋତି ବାନ୍ଧିବି, ଏଇଠି ରଖିଛି ଗୁଡ଼ି, ଏଇ ଗୋଟା ଜ୍ୟୋତି ବନ୍ଧା ହବ, ପୁଣି ଉଡ଼େଇବୁ। ଆଉ ଦେଖୁ କେଉଁଠି ଗୁଡ଼ି ଦେଖୁତା ବବୁଲାଇ ଦେଖୁଛି କେଉଁଠି ଗୁଡ଼ି କଟିଲା, ସେ ଧରିବ। କେମିତି ଗୁଡ଼ି ସବୁ ଉଠୁଛି ଦେଖିଲେ, ସାଇଁ ସାଇଁ କିନା ଉଠୁଛି, ଉଡ଼ୁଛି। ଇରେ ବାବାରେ, କେତେ ଗୁଡ଼ି ଉଡ଼ୁଛି ଦେଖାଯାଉନି ଏଥିରେ, କେତେ ଗୁଡ଼ି ଉଡ଼ୁଛି, ଧଳା ଧଳା ଗୁଡ଼ି ଉଡ଼ୁଛି, ସେଇଟା ଜଣାପଡ଼ୁନି। ତ ଚାଲନ୍ତୁ, ମୁଁ ଗୁଡ଼ି ଉଡ଼େଇ ସାରେ କଥା ହେବା।
ବାପ ଆଉ ଆଡ଼େ ଗୁଡ଼ି ଛାଡ଼ିଲାଣି।
ଆମେ ଯମଦୂତ ଗୁଡ଼ି ଛାଡ଼ିଛୁ।
ହୁଁ।
ନା।
ହଁ। କଣ କଟିଗଲା?
ଗଲା, କାଟା ହେଇଗଲା।
କିଏ?
प्लीज उतारिए ताकि इस केस का जो असल मैटर है वो सबके सामने आ जाए।
ନାଟି ମୁଁ ଧରିଛି, ବାପୁ ଭାଇ ଉଡଉଛନ୍ତି।
ହାତରେ ଉଡ଼ା ହଉଛି, ହାତରେ ଯୋଉ ଟଣା ହେଇକି କଟା ହବ ସେ ଅଲଗା ପ୍ରକାର।
ହୁଁ।
Looks like you approve. Yes. देखा, मैं बनाने वाली Pinky room for Pinky girl. Everything is pink and orange in life. How is Mama? Mama is good. Very nice. Very happy. Didi. All good. She knows that Everybody knows.
ହେଲା।
हाँ, मतलब I'm just confirming, इतना बता सकते हैं। She knows everybody. She is happy. बाहर क्यों नहीं आई हो? बना रहा है भाई वो।
କଣୁଆ ପବନ।
जितने घर पे बेसिकली तेरे बकवास
ମୁଁ ଗୁଡ଼ି ଅନେଇଲା ବେଳକୁ ତମେ ପୁରା ଫ୍ରେମ୍ରୁ ହିଁ ବାହାରି ଯାଉଛ।
सच में इस चीज को लेके मैं घबरा रही थी, लोगों को मजा आ रहा है।
नहीं, ଜଲ୍ଦି ନାହିଁ।
सच में। और that is like, but हाँ, very good. People are loving you for your drama. I have no drama. Yes, only drama. I and David, no drama. Only drama. Only drama. No good boy. Only drama.
ଚେଙ୍ଗଡ଼ା କିଏ ଛାଡ଼ିଛି? ଚେଙ୍ଗଡ଼ା କିଏ ଛାଡ଼ିଛି?
ହ୍ୟାଲୋ, ଚલો। ବୋଉ ଏସଛି ବୁଝି।
ଗୀତ ଛାଡ଼ି।
কি বলছে? কে হলো?
ତ ଫାଇନାଲି ଆମ ଗୁଡ଼ି ଉଡ଼ା ସରିଗଲା, ମୁଁ ତଳକୁ ପଳେଇ ଆଇଲୁ। ବବଲୁର ଇଚ୍ଛା ଥିଲା ଆଜି ଗୁଡ଼ି ଉଡ଼େଇବା ପାଇଁ, କିନ୍ତୁ ବିଚାରା ଯେତେବେଳେ ନଟେଇ ଧଇଲା, ପବନ ହିଁ ଗାୟବ ହେଇଗଲା।
ତାପରେ ସେ ଯେତେବେଳେ ପଳେଇ ଆସିଲା, ତାପରେ ସେ ଯେତେବେଳେ ପଳେଇ ଆସିଲା, ଆମ ଗୁଡି ଉପରେ ଉଠିଲା। ମୋଏ ମୋଏ।
ମୋଏ ମୋଏ। ନା, ସେମିତି ନା, ସେମିତି କିଛି ଆଉ ନା, ମୁଁ ଖାଇବିନି, ତୁ ଖା ପେଡ଼ା। ଏତିକି ଟିକେ ପେଡ଼ା ଯେ ଖାଇବ।
ଏତିକି ପେଡ଼ା ଥାଏ, କୋଉ ବଡ ବଡ, ଏଡେ ବଡ ବଡ ପେଡ଼ା ମୁଁ ଆଣିବି।
ତୁ ଖାଅ, ତମେ ଖାଅ।
ଜଣା ପଡିଗଲା, ଜଣା ପଡିଗଲା।
କଣ ଜଣା ପଡିଗଲା? ଇସ୍ ଇସ୍।
ଖାଇବନି କହୁଥିଲ।
ଖାଇଦେଲି ଆଉ, ନହେଲେ ତମ ମନ ଖରାପ ହବ।
ଜମା ହିଁ ଖାଇଲ ବୋଲି ମନ ଖରାପ।
ବାବା, ଏଇଟା ଭୋଗ ନା।
ଓହୋ ଓହୋ।
ଏଇଟା ଭୋଗ ନା, ଭୋଗଟା ବି ମନା କରନ୍ତିନି। ତ ଗୁଡ଼ି ଉଡ଼ା ଆଜି ଟିକେ ଭଲ ଲାଗିଲା। ଯାହା ତ ପବନ ହେଲା ଛାଡ଼, ଲାଷ୍ଟ ମୋମେଣ୍ଟ ଟିକେ ପବନ ହେଲା, ଗୁଡ଼ି ଉଡ଼େଇଲୁ, ପବନ ହେଲାନି, ଗୁଲି ଉଡ଼ିଲା।
ଗୁଲି ଉଡ଼ିଲା।
ଆରେ ନା ନା।
ଗୁଲି ଉଡ଼ିଲା, ଗୁଳି ନୁହଁ, ଗୁଲି।
ପେଡ଼ାଟା ଖାଉଥିଲି, ଲାଗିଗଲା ପାଟିରେ। ତ ଗୁଡ଼ି ଉଡ଼େଇଲୁ ଲାଷ୍ଟକୁ, ପବନ ଟିକେ ହେଲା, ଗୁଡ଼ି ଉଡ଼େଇଲୁ। ଆଉ କାଲି ଯେହେତୁ ମକର ସଂକ୍ରାନ୍ତି, ତ ଆମର ଆଜି ମକର ସଂକ୍ରାନ୍ତି ହେଇଗଲା, ଗୁଡ଼ି ଉଡ଼ା ହେଇଗଲା। କାଲି ବି ଉଡ଼େଇବା, ଯଦି ମୋତେ ଛୁଟି ମିଳିଲା ଅଫିସରୁ, ତାହେଲେ ମୁଁ ଆସିବି ଗୁଡ଼ି ଉଡ଼େଇବି, ନହେଲେ ଉଡ଼େଇ ପାରିବିନି। ସବୁଠୁ ଇଣ୍ଟରେଷ୍ଟିଂ କଥା ଗୁଡ଼ି ଉଡ଼ା ଲାଗେ, ତମ ପାଖେ ଗୁଡ଼ି ଥିବ, ଯେତେ ଗୁଡ଼ି ତମେ ଆଣିଥିବ ଥିବ, କିନ୍ତୁ ଯେଉଁ ଗୁଡ଼ି ଯେତେବେଳେ କଟିକି ଆସିବ ଧରିବ, ତା ମଜା ଅଲଗା। ଆଉ ସେଇ ଗୁଡ଼ି ଧରିକି ସେଇ ଗୁଡ଼ି ଉଡ଼େଇବା ତା ମଜା ବି ଅଲଗା। ଆଉ ତା ଦେହରେ ଯେଉଁ ସୂତା, ବାପରେ, ଯଦି କାହାର ବେଶୀ ସୂତା ଆସିଥିବ, କାହାର କମ୍ ସୂତା ଆସିଥିବ, ତାକୁ ସାଙ୍ଗେ ସାଙ୍ଗେ ଚାକା ମାର, ରଖିଦିଅ, ତା ସେଇ ସୂତାରେ ଜ୍ୟୋତି ବନ୍ଧା ହବ। ତ ଏମିତି କିଛି ଆଜି ଥିଲା ଆମର ଦିନଟା। ତ ଆଶା କରୁଛି ଆପଣଙ୍କୁ ଆଜି ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ, ଦେଖା ହବ ଆଗାମୀ ବ୍ଲଗ୍ରେ।